ଏ ମା, ରହିଯା।
ସାଇଡ୍ ଦିଅ, ସାଇଡ୍ ଟିକେ ଦେଇଦିଅ, ସାଇଡ୍ ଟିକେ ଦିଅ।
ପଛକୁ ଟିକେ।
ରହ, ରହ, ରହ ଟିକେ। ଆଜ୍ଞା, ଫଟୋ ଟିକେ।
ଏଇ ରାସ୍ତାରେ ବାହାରିବେ ନା?
ଜୟ ମା ସମଲେଶ୍ୱରୀ, ଜୟ ଜଗନ୍ନାଥ। ବରଗଡ଼ ଜିଲ୍ଲାର ମିଶନ ଶକ୍ତିର ମା ମାନଙ୍କୁ ମୋର ନମସ୍କାର, ଜୁହାର, ପ୍ରଣାମ, ବିନମ୍ର ପ୍ରଣାମ। ଆପଣମାନେ ଏତେ ବର୍ଷାରେ ଆସିଛନ୍ତି, ମୋର ଭାଷା ନାହିଁ କହିବାକୁ, ଆଉ ଏତେ ସଂଖ୍ୟାରେ ଆସିଛନ୍ତି, ଆପଣଙ୍କ ପାଖରେ ଚିରଋଣୀ। ଆପଣମାନେ ମୁଁ ଜାଣିଛି କେତେ କଷ୍ଟରେ ଆସିଥିବେ। ମୋର ତ ଭାଷା ନାହିଁ କହିବା ପାଇଁ। ଜଲ୍ଦି ସାରିଦେବି, 5-7 ମିନିଟରେ ସାରିଦେବି। ଡିଷ୍ଟ୍ରିକ୍ଟ ଲେଭେଲ ଫେଡେରେସନର ମା ମାନେ, ବ୍ଲକ ଲେଭେଲ ଫେଡେରେସନର ମା ମାନେ, ପଞ୍ଚାୟତ ଲେଭେଲ ଫେଡେରେସନର ମା ମାନେ, MBK ଭଉଣୀମାନେ, CRP ଭଉଣୀମାନେ, ପ୍ରାଣୀ ମିତ୍ର, କୃଷି ମିତ୍ର, ବ୍ୟାଙ୍କ ମିତ୍ର, ଅଙ୍ଗନବାଡ଼ି ଦିଦି ମାନେ, ଆଶା କର୍ମୀ ମାନେ, BRP ମାନେ, ଆଉ କାହାକୁ ମୁଁ ଛାଡ଼ିଛି କି? ସବୁ ସରିଗଲା? ଯଦି ଛାଡ଼ିଥିବି ସେ ଆମକୁ ବି ଅନ୍ତର୍ଭୁକ୍ତ କରି ସାମିଲ କରିଦିଅନ୍ତୁ, ଠିକ ଅଛି। ଆପଣ ସମସ୍ତଙ୍କୁ ମୋର ଜୁହାର। ମତେ ମ୍ୟାଡାମ କିଛି ପଏଣ୍ଟ କହିକି ପଠେଇଛନ୍ତି, ମୁଁ ଦେଖିବି କେତେ ପଏଣ୍ଟ ମୁଁ ଆପଣଙ୍କ ସାମନେ କହିପାରୁଛି। ଯଦି ଭୁଲିଯିବି ଆପଣ ମତେ କ୍ଷମା କରିବେ। ପ୍ରଥମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ କଣ ବାର୍ତ୍ତା ଦଉଛନ୍ତି ସେଟାକୁ ଟିକେ ଶୁଣିବା। ଆଜି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ମୁଁ ଏଇଠି ଆସିଛି ଆଉ ତାଙ୍କ ନିର୍ଦ୍ଦେଶରେ ଆପଣମାନଙ୍କ ସାଙ୍ଗରେ ମୁଁ କଥା ହଉଛି। ମିଶନ ଶକ୍ତି ମା ମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କଣ କହୁଛନ୍ତି ବରଗଡ଼ର ମିଶନ ଶକ୍ତି ମା ମାନଙ୍କ ପାଇଁ ଶୁଣିବା। ଲାଷ୍ଟ ପର୍ଯ୍ୟନ୍ତ ଶୁଣା ଯାଉଛି? ଟିକେ ହାତ ଉଠେଇକି ଦେଖିବେ, ଶୁଣା ଯାଉଛି? ବହୁତ ବହୁତ ଧନ୍ୟବାଦ ମା।
ବରଗଡ଼ ଜିଲ୍ଲାର ମିଶନ ଶକ୍ତି ମା ମାନେ, ଆପଣମାନକେ ସମସ୍ତଙ୍କେ ମୋର ଜୁହାର। ଆପଣମାନେ ଭଲ ଅଛନ୍ ତ? ଆପଣମାନେ ଭଲ କାମ କରୁନ୍। ମୁଇଁ ଆପଣମାନକେ ସାହାଯ୍ୟ କରମି। ମୁଇଁ ମୋର ସେକ୍ରେଟାରୀ ପାଣ୍ଡିଆନ ବାବୁକେ ପଠାଇଛେନ୍ ଆପଣମାନଙ୍କର ସୁଖ ଦୁଃଖ ବୁଝବାର ଲାଗି, ଆପଣମାନଙ୍କର ସମସ୍ୟା ବୁଝବାର ଲାଗି। ମୁଇଁ ଆପଣମାନଙ୍କର ସମସ୍ୟାକେ ଦୂର କରମି। ସମସ୍ତଙ୍କେ ଜୁହାର।
ଏବେ ପୁଣି ଥରେ ମୁଁ ପ୍ଲେ କରିଦଉଛି। ହଁ।
ବରଗଡ଼ ଜିଲ୍ଲାର ମିଶନ ଶକ୍ତି ମା ମାନେ, ଆପଣମାନକେ ସମସ୍ତଙ୍କେ ମୋର ଜୁହାର। ଆପଣମାନେ ଭଲ ଅଛନ୍ ତ? ଆପଣମାନେ ଭଲ କାମ କରୁନ୍। ମୁଇଁ ଆପଣମାନକେ ସାହାଯ୍ୟ କରମି। ମୁଇଁ ମୋର ସେକ୍ରେଟାରୀ ପାଣ୍ଡିଆନ ବାବୁକେ ପଠାଇଛେନ୍ ଆପଣମାନଙ୍କର ସୁଖ ଦୁଃଖ ବୁଝବାର ଲାଗି, ଆପଣମାନଙ୍କର ସମସ୍ୟା ବୁଝବାର ଲାଗି। ମୁଇଁ ଆପଣମାନଙ୍କର ସମସ୍ୟାକେ ଦୂର କରମି। ସମସ୍ତଙ୍କେ ଜୁହାର।
ସାର୍ ବଢିଆ ସମ୍ବଲପୁରୀ କହୁଛନ୍ତି ନା? ମୁଁ ଏତେ କହିପାରୁନାହିଁ, ମୁଁ ଶିଖିବାର ଅଛି ଆହୁରି। ମିଶନ ଶକ୍ତି ମା ମାନେ, ଆପଣମାନଙ୍କ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବହୁତ ବହୁତ ବିଶ୍ୱାସ ଅଛି। ଆମେ ଟିକେ ପଛକୁ ଯିବା।
2000 ମସିହା, 2000 ମସିହାରେ, ମୁଁ 5-7 ମିନିଟରେ ସାରିଦେବି, ବେଶୀ ଟାଇମ୍ ଲାଗିବ ନାହିଁ, 5-7 ମିନିଟରେ ସାରିଦେବି। 2000 ମସିହାରେ କେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କଲେ, ସେଇ ସମୟରେ ସେ ଅନୁଭବ କଲେ, ଯଦି ଓଡ଼ିଶା ଆଗକୁ ବଢିବାର ଅଛି, ଓଡ଼ିଶା ଗୋଟେ ସଶକ୍ତ ରାଜ୍ୟ ହେବାର ଅଛି, ଓଡ଼ିଶାର ଭବିଷ୍ୟତ ଉଜ୍ଜଳ ହେବାର ଅଛି, ତାହେଲେ ଆମେ ଓଡ଼ିଶାରେ ଥିବା ମା ମାନଙ୍କୁ ସଶକ୍ତ କରିବାର ଅଛି, ଓଡ଼ିଶାରେ ଥିବା ମା ମାନଙ୍କୁ 2 ଟଙ୍କା ରୋଜଗାର ଦେବାର ଅଛି, ଓଡ଼ିଶାରେ ଥିବା ମା ମାନଙ୍କୁ ତାଙ୍କ ନିଜ ଗୋଡ଼ରେ ଠିଆ ହେବା ପାଇଁ ସଶକ୍ତ କରିବାର ଅଛି। ଏଇଟା ତାଙ୍କ ଚିନ୍ତାଧାରା। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 2001ରେ ମିଶନ ଶକ୍ତି କାର୍ଯ୍ୟକ୍ରମ ହାତକୁ ନେଲେ, ଆରମ୍ଭ କଲେ। ସେଇ ସମୟରେ ଆପଣମାନଙ୍କୁ ତ ମନେ ଥିବ, କିଛି କିଛି ପୁରାଣା ମେମ୍ବର ଥିବେ, ଫେଡେରେସନର ମେମ୍ବର ମାନେ ଥିବେ, ଗଛ ତଳରେ ମିଟିଂ କରାଯାଇଥିଲା। ସମସ୍ତ ଗଛ ତଳରେ ମିଟିଂ କଲେ। ସେଇ ସମୟରେ ତ ମିଶନ ଶକ୍ତି ଗୃହ ନାଇଁ ଥିଲା, ମିଶନ ଶକ୍ତି ଭବନ ନାଇଁ ଥିଲା କି କିଛି ନାଇଁ ଥିଲା। ଗଛ ତଳରେ ମିଟିଂ କରିକି ଆପଣମାନେ ମିଶନ ଶକ୍ତି କେ ଆଗେ ବଢିଲେ। 10 ଟଙ୍କା ସଞ୍ଚୟ କରିଥିଲେ, ମାସକୁ 10-10 ଟଙ୍କା କରିକି କରିଥିଲେ। और କିଛି ଲୋକ ହାତ ମୁଠି ଚାଉଳ ନା, ସେୟା କୁହନ୍ତି ନା, ଗୋଟେ ହାତ ମୁଠି ଚାଉଳଟାକୁ ସଞ୍ଚୟ କରିକି ଆପଣମାନେ ଏଇ ଆନ୍ଦୋଳନଟାକୁ, ଏ ସାମାଜିକ ଆନ୍ଦୋଳନକୁ ଆଗେ ନେଇଥିଲେ। ଆପଣ ଆଜି ଦେଖନ୍ତୁ, ଏ 20-22 ବର୍ଷ ଭିତରେ ଆପଣ 10 ଟଙ୍କା ସଞ୍ଚୟ କରିକି ଏ କାର୍ଯ୍ୟକ୍ରମକୁ ଆଗେ ନେଇଥିଲେ, ଗଛ ତଳରେ ବସିକି ଏ କାର୍ଯ୍ୟକ୍ରମକୁ ଆଗେ ନେଇଥିଲେ। ଓନ୍ଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପୁରା ବିଶ୍ୱାସ ଥିଲା, ଆପଣମାନଙ୍କୁ ଯଦି ସଶକ୍ତ କରିବ, ଓଡ଼ିଶା ଆଗକୁ ବଢିବ। ଆଜିକା ଦିନରେ ଆପଣମାନେ 15,000 କୋଟି ଟଙ୍କାର ଲୋନ ନେଉଛନ୍ତି ବ୍ୟାଙ୍କରୁ, 15,000 କୋଟି ଟଙ୍କା ଲୋନ ନେଉଛନ୍ତି ବର୍ଷକୁ। ଦେଖନ୍ତୁ କେତେ ରୋଜଗାର ବଢିବ। ଆଗରୁ ମହାଜନ ପାଖରେ ଯାଇକି ଜମି ବନ୍ଧା ପକେଇକି ଆପଣ ଲୋନ ନେଇଥିଲେ, 20%, 30%ରେ ଲୋନ ନେଇଥିଲେ। ଏବେ ଆପଣମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିନା ସୁଧରେ ଲୋନ ଦଉଛନ୍ତି। କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍ତି? ଟିକେ ଜୋରରେ କୁହନ୍ତୁ, ହାତ ଉଠେଇକି, ସାର୍ ଶୁଣିବାର ଅଛି। 5 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମା ମାନଙ୍କ ପାଇଁ ଋଣ ଦଉଛନ୍ତି। ବରଗଡ଼ ଜିଲ୍ଲାରେ ପାଖାପାଖି 9000 ଗ୍ରୁପ ଏ ଲୋନ ପାଇଛନ୍। ଏ ବର୍ଷ 250 କୋଟି ଟଙ୍କା ଆପଣମାନେ ବରଗଡ଼ ଜିଲ୍ଲାରେ ଲୋନ ନେଇଛନ୍। 250 କୋଟି ଟଙ୍କା ବରଗଡ଼ ଜିଲ୍ଲାରେ ଲୋନ ନେଇଛନ୍ ଗୋଟେ ବର୍ଷରେ ମିଶନ ଶକ୍ତି ମା ମାନେ। 9504 ଗ୍ରୁପ 2050, ସରି, 250 କୋଟି ଟଙ୍କା ଲୋନ ନେଇଛନ୍। ଖୁସିର କଥା, ଭଲ ଭଲ ନମ୍ବର ଆସୁଛି। କିନ୍ତୁ ଯଦି ସାରା ଓଡ଼ିଶା ସାଙ୍ଗରେ ଆମେ କମ୍ପେୟାର କରିବୁ, ଓଡ଼ିଶାର ଆଭରେଜ ଲୋନ ସାଇଜ ଅଛି 3,20,000 ଟଙ୍କା, ବରଗଡ଼ର ଲୋନ ଅଛି 2,70,000 ଟଙ୍କା। ଆହୁରି ଗ୍ୟାପ ରହିଗଲା। ଆଉ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଲାଖ ପର୍ଯ୍ୟନ୍ତ ଆପଣଙ୍କୁ ସଶକ୍ତ କରିଛନ୍ତି, ଆହୁରି ଟିକେ ଆଗେଇ ବଢିବାକୁ ପଡିବ। ଠିକ ହେ? ମୁଁ ଆମର ସମସ୍ତଙ୍କୁ, ଫେଡେରେସନ, ଏମବିକେ ମାନେ, ସିଆର ସମସ୍ତଙ୍କୁ ମୁଁ ଅନୁରୋଧ କରିବି, କମ୍ୟୁନିଟି ସପୋର୍ଟ ଷ୍ଟାଫ ଲାଗି ପଡନ୍ତୁ। ଯଦି ଓଡ଼ିଶା ନୂଆ ଓଡ଼ିଶା ଦିଶିବାର ଅଛି, ମା ମାନେ ସଶକ୍ତ ହବାର ଅଛି, ତାହେଲେ ଆହୁରି ଟିକେ ଅଧିକ ଆମେ କାମ କରିବାକୁ ପଡିବ। ଠିକ ହେ? କରିବେ? କରିବେ? ଆପଣମାନେ ଏଇ କାମ କରନ୍ତୁ, ଆପଣଙ୍କର ସମସ୍ୟା ସବୁକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୂର କରିବେ। ଆପଣମାନେ 1000 ଟଙ୍କା ପାଉଛନ୍ତି କମ୍ୟୁନିଟି ସପୋର୍ଟ ଷ୍ଟାଫ ୟୁନିଫର୍ମ ପାଇଁ, ପାଉଛନ୍ତି? ଟିକେ ଜୋରରେ କୁହନ୍ତୁ, ପାଉଛନ୍ତି? 5000 ଟଙ୍କା ସହଯୋଗ ପାଇଲେ ଫୋନ ପାଇଁ, ସ୍ମାର୍ଟଫୋନ ପାଇଁ। ଆମର ବ୍ୟାଙ୍କ ମିତ୍ର ମାନେ 50,000 ଟଙ୍କା ପାଇଲେ ଲାପଟପ୍ କିଣିବା ପାଇଁ। ଏଠି ବୋଧେ କମ ସଂଖ୍ୟାରେ ଅଛନ୍ତି, ସେମାନେ ଜାଣିନାହାନ୍ତି। ଆପଣମାନେ ଜାଣିକି ଖୁସି ହେବେ। ଦୁଇଟା ମୁଁ ଇମ୍ପୋର୍ଟାଣ୍ଟ ଜିନିଷ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି କମ୍ୟୁନିଟି ସପୋର୍ଟ ଷ୍ଟାଫ ପାଇଁ। ପ୍ରଥମରେ ଅଛି ଗର୍ଭବତୀ କମ୍ୟୁନିଟି ସପୋର୍ଟ ଷ୍ଟାଫ। ପ୍ରେଗନେନ୍ସି କାହାର ବି ହବ, ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ 180 ଦିନ ମେଟର୍ନିଟି ଲିଭ୍ ସାଙ୍କସନ କରୁଛନ୍ତି। 180 ଲିଭ୍, 180 ଦିନ। ଆଗରୁ କଣ ଥିଲା? ଆପଣ ଯଦି ଗର୍ଭବତୀ ହେବେ, ତାହେଲେ ଦରମା ପାଇବେ ନାହିଁ। 3 ମାସ, 4 ମାସ ଦରମା ପାଇବେ ନାହିଁ, ଛୁଟି ନେଇକି ଦେବାକୁ ପଡିଲା। ଏବେ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଭଲ ପାଆନ୍ତି ଆଉ ଆପଣମାନଙ୍କ ଜରିଆରେ ଓଡ଼ିଶାର ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପଛରେ ଠିଆ ହେଉଛନ୍ତି। 180 ଦିନ କମ୍ୟୁନିଟି ସପୋର୍ଟ ଷ୍ଟାଫ ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମେଟର୍ନିଟି ଲିଭ୍ ସାଙ୍କସନ କରିଛନ୍ତି। ହେଲା। ସେକେଣ୍ଡ, ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଥିଲା, ଏଇଟା ଆପଣ ଧ୍ୟାନ କରିକି ଶୁଣିବେ। ମୁଁ କ୍ୱେଶ୍ଚିନ୍ ପଚାରିବି, ଦେଖିବା ତ କେତେ ଲୋକ ଆନ୍ସର ଦେବେ। କମ୍ୟୁନିଟି ସପୋର୍ଟ ଷ୍ଟାଫ ପାଇଁ 3 ବର୍ଷ ପରେ ଦରମାଟା କମିବାର ଥିଲା, କମ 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 କରିକି ଆସିବ ସରକାରରୁ। ସେ ଗ୍ୟାପ୍ ଯୋଉ ବି ଆସିବ, ସେଇଟା କିଏ ଦେବାର ଥିଲା ଆପଣଙ୍କୁ? 4 ବର୍ଷ ପରେ ଦରମାଟା କମିବ, କମିଲା ପରେ ସେ ଗ୍ୟାପଟାକୁ କିଏ ଦେବାର ଥିଲା? ପଞ୍ଚାୟତ ଲେଭେଲ ଫେଡେରେସନ। ଠିକ ହେ। ନିୟମ ଅନୁସାରେ ଆପଣ ଯୋଉ ବି କେବେ ବି ପାଇଥିଲେ, ଚାକିରି ପାଇଥିଲେ, ସେଇ ସମୟରେ କୁହାଯାଇଥିଲା ଆପଣଙ୍କୁ 4 ବର୍ଷ ପର୍ଯ୍ୟନ୍ତ ସରକାର ସହଯୋଗ କରିବ। 4 ବର୍ଷ ପରେ ପ୍ରତି ବର୍ଷ କିଛି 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 କମ କରାଯିବ, ସେଇ ଟଙ୍କାଟା ଆପଣ ଫେଡେରେସନରୁ ପାଇବା କଥା। ଠିକ ହେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଥିରେ ଯୋଉ ବି ଅସୁବିଧାରେ ଆପଣମାନେ ପଡ଼ିବେ, ସେଟାକୁ ଭଲ କରିକି ଜାଣିଛନ୍। ସେଇଥିପାଇଁ ସେ ଗୋଟେ ଐତିହାସିକ ନିଷ୍ପତ୍ତି ନେଇଛନ୍, କମ୍ୟୁନିଟି ସପୋର୍ଟ ଷ୍ଟାଫ ଆଉ ଫେଡେରେସନ ପାଖରୁ ଡିପେଣ୍ଡ କରିବେ, ଟଙ୍କା ପାଇବେ ନାହିଁ, ସେ କମ କରିବେ ନାହିଁ। ସରକାର ଆପଣଙ୍କୁ 100% ଦରମା ସରକାର ଦେବେ। ଠିକ ଅଛି। ବରଗଡ଼ ଜିଲ୍ଲାରେ 1180 କମ୍ୟୁନିଟି ସପୋର୍ଟ ଷ୍ଟାଫ ଏଇ ମାସରୁ ଏ ସୁବିଧା ପାଇବେ, ନାଇଁ ତ ଆପଣଙ୍କର ଦରମା କମ ହେଇଥାନ୍ତା ଏବେ ସୁଦ୍ଧା। ସୋ ମୋର ଅନୁରୋଧ ରହିବ, ଆପଣଙ୍କର ଯୋଉ ବି ଆହୁରି ଅସୁବିଧା ଅଛି, ଦରମା ବଢାଇବାର ଯୋଉ ବି ଆପଣମାନଙ୍କର ଅନୁରୋଧ ସବୁ ଅଛି, ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ଛାଡ଼ି ଦିଅନ୍ତୁ। ମୁଁ ଏତିକି କହିପାରିବି, ସାରା ଭାରତ ବର୍ଷରେ କେତେ ଟଙ୍କା ସେମାନେ ଦରମା ପାଉଛନ୍ତି CSS, community support staff, ସେଇଥିରୁ ଆପଣ ଅଧିକ ଟଙ୍କା ପାଇବେ। ଠିକ ହେ। ଏତିକି ଆପଣ ମନେ ରଖିଥାନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶ୍ୱାସ ରଖନ୍ତୁ। ଡିଷ୍ଟ୍ରିକ୍ଟ ଲେଭେଲ ଫେଡେରେସନର ଆମ ପ୍ରେସିଡେଣ୍ଟ ତ ସିଙ୍ଗାପୁର ଯାଇକି ଆସିଲେ, କୋଉଠି ଅଛନ୍ତି? ଆଉ ଏବେ ମ୍ୟାଡାମ କହୁଛନ୍ତି ମା ମାନେ ଏବେ ପାସପୋର୍ଟ ପାଇଁ ଆପ୍ଲାଏ କରିବେ, ବହୁତ ସଂଖ୍ୟାରେ ଆପଣମାନଙ୍କୁ ମୌକା ମିଳିବ। Block level federation, district federation, MBK, ସମସ୍ତ କିଏ ବି ଭଲ କାମ କରିଛନ୍ତି, ତାଙ୍କୁ ଫରେନ୍ ପଠାଇବା ପାଇଁ ଯୋଜନା ଅଛି। ଆପଣ ସିଙ୍ଗାପୁର ଯାଇପାରିବେ, ଦୁବାଇ ଯାଇପାରିବେ, ବ୍ୟାଙ୍କକ୍ ଯାଇପାରିବେ। ଆପଣଙ୍କୁ ଭଲ ଲାଗିଲା ସିଙ୍ଗାପୁର? 4 ଦିନ ଯାଇକି ଆସିଲେ। Block level federation, district level federation ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଟିଏ ଟଙ୍କା ଦଉଛନ୍ତି ରିଭଲଭିଂ ଫଣ୍ଡ। ଆଉ ଡିଷ୍ଟ୍ରିକ୍ଟ ଲେଭେଲ ଫେଡେରେସନର ବିଲ୍ଡିଂ ବନେଇବା ପାଇଁ, କୋଉଠି ଆପଣମାନେ ଯାଇକି ଆରାମରେ ବସିପାରିବେ, ଆପଣମାନଙ୍କର କଲେକ୍ଟରେଟ ଭଳିଆ ହବ ସେଇଟା। ଡିଷ୍ଟ୍ରିକ୍ଟ ଫେଡେରେସନର ବିଲ୍ଡିଂ ଯଦି ହେଇଯିବ, ଆପଣମାନେ ଗୋଟେ ନିଜ କଲେକ୍ଟରେଟ ଭଳିଆ ବିଲ୍ଡିଂ ପାଇଯିବେ। ବ୍ଲକ ଲେଭେଲ ଫେଡେରେସନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ବର୍ଷ 50 ଲକ୍ଷ ଟଙ୍କା ରିଭଲଭିଂ ଫଣ୍ଡ ଦଉଛନ୍ତି। ପ୍ରତି ବର୍ଷ, ଏଇଟା ଗୋଟେ ଥର ନାହିଁ, ପ୍ରତି ବର୍ଷ ରିଭଲଭିଂ ଫଣ୍ଡ। କୋଉ ଜରିଆରେ ଆପଣମାନେ ଗ୍ରୁପ ମାନଙ୍କୁ ସହଯୋଗ କରିପାରିବେ, ଆପଣଙ୍କ ଗ୍ରୁପଙ୍କର ରୋଜଗାର ବଢେଇ ପାରିବେ, ଜିପି ଫେଡେରେସନକୁ ସହଯୋଗ କରିପାରିବେ। ସିଡିପିଓ ମାନଙ୍କର ଗାଡି ଅଛି ନା ବ୍ଲକରେ? ପୋଲିସ ଇନ୍ସପେକ୍ଟରଙ୍କର ଗାଡି ଅଛି? ବିଡିଓଙ୍କର ଗାଡି ଅଛି? ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅର୍ଡର ପାସ୍ କରିଛନ୍ତି, ବ୍ଲକ ଲେଭେଲର ଫେଡେରେସନ ବି ଗୋଟେ ଗାଡି ପାଇବେ। ବ୍ଲକ ଲେଭେଲ ଫେଡେରେସନ ଗାଡି ପାଇବେ, ସେମାନେ ବୁଲିବେ, ଆହୁରି କେମିତି ମା ମାନେ ଆହୁରି ସଶକ୍ତ ହେବେ, ତାଙ୍କର ବିଜନେସ ଆଉ ରୋଜଗାର କେମିତି ବଢିବ, ସେଇଥିପାଇଁ ପୁରାପୁରି ମାନ୍ୟବର ମୁଖ୍ୟମନ୍ତ୍ରୀ ସହଯୋଗ କରିଛନ୍ତି। ମୁଁ ଯେବେ ଜାଣିବାକୁ ପାଇଲି, ବ୍ଲକ ଲେଭେଲ ଫେଡେରେସନ ପାଖାପାଖି ଲକ୍ଷେ ଟଙ୍କା କଣ୍ଟିଜେନ୍ସି ଫଣ୍ଡ ପାଉଛନ୍ତି ପ୍ରତିବର୍ଷ। 1,06,000 ଟଙ୍କା କଣ୍ଟିଜେନ୍ସି ଫଣ୍ଡ ପାଉଛନ୍ତି ବ୍ଲକ ଲେଭେଲ ଫେଡେରେସନ। ମୁଁ ତ ଜିଲ୍ଲାପାଳ ଥିଲି, ଜିଲ୍ଲାପାଳ ଥିଲାବେଳେ ମୋର 30,000 ଟଙ୍କା ଥିଲା କଣ୍ଟିଜେନ୍ସି ଫଣ୍ଡ। ଜିଲ୍ଲାପାଳ, ମୟୂରଭଞ୍ଜ ଜିଲ୍ଲାପାଳ ଥିଲାବେଳେ ମୋର ମନେ ଅଛି, 30,000 ଟଙ୍କା ଥିଲା କଣ୍ଟିଜେନ୍ସି ଫଣ୍ଡ। ଏବେ ବ୍ଲକ ଲେଭେଲ ଫେଡେରେସନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲକ୍ଷେ ଟଙ୍କା କଣ୍ଟିଜେନ୍ସି ଫଣ୍ଡ ଦଉଛନ୍ତି। ଡିଷ୍ଟ୍ରିକ୍ଟ, ବ୍ଲକ ଏବଂ ପଞ୍ଚାୟତ ଲେଭେଲ ଫେଡେରେସନ ସମସ୍ତଙ୍କର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଇସି ମେମ୍ବର ସମସ୍ତଙ୍କ ଅନରେରିୟମ ଏବଂ ସିଟିଂ ଫିସ୍ ବି ଦଉଛନ୍ତି। ସେଇଟାକୁ ବି ବଢାଇବା ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ଲାନ୍ କରିଛନ୍ତି, ରାଇଟ୍ ଟାଇମରେ ବଢାଇବେ। ସୋ ମୁଁ ଆପଣମାନଙ୍କର ସମସ୍ତଙ୍କର କଥା କହିଲି। ମୁଁ ଆପଣମାନଙ୍କ ଆହୁରି ଗୋଟେ ପଏଣ୍ଟ ଅଛି। ଆପଣ ସମସ୍ତ ସ୍ମାର୍ଟ ଆଇଡି କାର୍ଡ ଚାହୁଁଥିଲେ ନା? ଜୋରରେ କୁହନ୍ତୁ, ଆଇଡି କାର୍ଡ ଦରକାର ନା ସ୍ମାର୍ଟ ଆଇଡି କାର୍ଡ? ଖୁବ ଶୀଘ୍ର ପାଇବେ, ସମସ୍ତ ଆଇଡି କାର୍ଡ ପାଇବେ। ଆପଣ ଆଇଡି କାର୍ଡ ନେଇକି ବୁଲି ପାରିବେ। ଠିକ ହେ।
ମୁଁ ଜାଣିବାକୁ ପାଇଲି ବରଗଡ଼ରେ ପାଖାପାଖି 1000 ସ୍କୁଟର ପାଇଁ ଆପ୍ଲିକେସନ ଦେଇଛନ୍ତି। ଠିକ ହେ, ମୁଁ ଆଶା କରିବି ଆପଣମାନେ ସମସ୍ତ ସ୍କୁଟର ନିଅନ୍ତୁ, ଆହୁରି ବୁଲନ୍ତୁ, ଆହୁରି ରୋଜଗାରକୁ ବଢାନ୍ତୁ, ଆହୁରି ମା ମାନଙ୍କୁ ସଶକ୍ତ କରନ୍ତୁ। ନୂଆ ଓଡ଼ିଶା ଗଠନ ହବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନର ଓଡ଼ିଶା ଗଠନ ହବ। କୋଉଠି ଆପଣମାନଙ୍କର ଯୋଉ ବି ସ୍ୱପ୍ନ ଅଛି, ଆମ ସମସ୍ତଙ୍କର ସ୍ୱପ୍ନ ଅଛି ନା, ଆମ ପିଲା ଛୁଆ କେମିତି ବଡ ହେବେ, ମୋର ପୁଅ ପିଲା କେମିତି ଡାକ୍ତର ହେବେ, ଇଞ୍ଜିନିୟର ହେବେ, ସାଇଣ୍ଟିଷ୍ଟ ହେବେ, ପୋଲିସ ଅଫିସର ହେବେ, ସମସ୍ତଙ୍କର ସ୍ୱପ୍ନ ଥିବ। ଏ ସ୍ୱପ୍ନ ଯଦି ସାକାର ହେବାର ଅଛି, ତାହେଲେ ଆପଣମାନେ ଆହୁରି ଟିକେ କାମ କରିବାର ଅଛି, ଆହୁରି ଟିକେ ମା ମାନଙ୍କୁ 2 ଟଙ୍କା ରୋଜଗାର ଦେବାର ଅଛି। ମୁଁ ଲଞ୍ଚ କଲି ଏଠି ଡିଷ୍ଟ୍ରିକ୍ଟ ଫେଡେରେସନର ମିଶନ ଶକ୍ତି କାଫେରେ, ଏତେ ଭଲ ଲାଗିଲା। ଦେଖନ୍ତୁ, ଆପଣମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ହୋଟେଲ ମାଲିକ କରିସାରିଲେ, ହୋଟେଲ ମାଲିକ କରିସାରିଲେ, ଆଉ ବସ୍ ମାଲିକ ବି ଏବେ କରିବେ। ବସ୍ ଚଲେଇବା ଆପଣମାନଙ୍କୁ ରୁଟ୍ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା କରିଛନ୍ତି। ହୋଟେଲ ଚଲାଉଛନ୍ତି, ହଷ୍ଟେଲ ଚଲାଉଛନ୍ତି, ସ୍କୁଲ ଚଲାଉଛନ୍ତି, ପ୍ୟାଡି ପ୍ରୋକ୍ୟୁରମେଣ୍ଟ, ଧାନ କିଣାରେ ଆପଣମାନେ ଭାଗ ନେଉଛନ୍ତି। ଏମିତି ସବୁ ପ୍ରକାର ସରକାରର ଯୋଉ ବି କାମ ହେଇପାରିବ, ସେଇଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ଜରିଆରେ କରିବା ପାଇଁ ଚାହୁଁଛନ୍ତି। ମୁଁ ଜାଣିକି ଖୁସି ହେଲି, ଗତ ବର୍ଷ ବରଗଡ଼ ଜିଲ୍ଲାରେ 141 କୋଟି ଟଙ୍କାର ସରକାର କାମ ଆମର ମିଶନ ଶକ୍ତି ମା ମାନେ ପାଇଛନ୍ତି। ଏଇଟା ଛୋଟିଆ ମୋଟିଆ ନାହିଁ, 141 କ୍ରୋର ଆପଣମାନେ ସରକାର କାମ ପାଇଛନ୍ତି ଗୋଟେ ବର୍ଷରେ। ଠିକ ହେ, ନାଇଁ ତ ଏଇଟା କାହା ପାଖରେ ଯାଇଥାନ୍ତା? କିଏ କଣ୍ଟ୍ରାକ୍ଟର ପାଖରେ ଯାଇଥାନ୍ତା, ସେ କଣ୍ଟ୍ରାକ୍ଟର ପ୍ରଫିଟ ପାଇଥାନ୍ତେ। ଏବେ ଆପଣଙ୍କର ଘର ଘରକେ ଏ ଟଙ୍କା ପହଞ୍ଚିବ। ଆପଣଙ୍କର ପିଲା ଛୁଆକୁ ଆପଣ ଭଲ ପାଠ ପଢି ପାରିବେ, ଭଲ ୟୁନିଫର୍ମ ପିନ୍ଧି ପାରିବେ, ସ୍କୁଲକୁ ପଠାଇ ପାରିବେ, ଭଲ ସ୍କୁଲକୁ ପଠାଇ ପାରିବେ, ତାହେଲେ ପରିବାରର ଉନ୍ନତି ହେବ। ସୋ ଆପଣମାନଙ୍କୁ ସମସ୍ତଙ୍କୁ ଭେଟିକି ମତେ ବହୁତ ଖୁସି ଲାଗିଲା। ଯଦି ମୁଁ କିଛି ପଏଣ୍ଟ ଭୁଲି ଯାଇଥିବି, ମତେ କ୍ଷମା କରନ୍ତୁ, ମୁଁ ବି ଥକିଗଲି। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଭଲ କାମ କରନ୍ତୁ। ଆସନ୍ତା ବର୍ଷ ଆପଣ ଟାର୍ଗେଟ କରିବେ 5 ଲାଖ ଟଙ୍କା କେମିତି ପ୍ରତି ଗ୍ରୁପ ମିଶନ ଶକ୍ତି ଲୋନ ପାଇବେ, 5 ଲାଖ। ଠିକ ହେ, ଜୟ ଜଗନ୍ନାଥ, ନମସ୍କାର। ନମସ୍କାର ମା ମାନେ, ଆପଣମାନେ ଏତେ ବର୍ଷାରେ ଆସିଛନ୍ତି, ପୁଣି ଥରେ ନମସ୍କାର, ଜୁହାର। ଆପଣମାନେ ଯୋଉ ବି ଦରଖାସ୍ତ ଦେଇଛନ୍ତି, ଏ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ତଦାରଖ କରାଯିବ ଆଉ ଖୁବ ଶୀଘ୍ର ଆପଣମାନେ ଖୁସି ଖବର ପାଇବେ। ଠିକ ହେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଭୁଲିଗଲି କହିବା ପାଇଁ, ହଁ, ଟିକେ ମନେ ରଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଅର୍ଡର ପାସ୍ କରିଛନ୍ତି, କୋଉ ଦ୍ୱାରା ପଞ୍ଚାୟତରେ ଥିବା ବ୍ୟବହାର ହେଇନାଇକି ପଡ଼ିଥିବା ବିଲ୍ଡିଂ ଯୋଉ ବି ଥିବ, ସେଟା ଯୋଉ ବି ବିଲ୍ଡିଂ ଥିବ, ପଞ୍ଚାୟତ ଭିତରେ ଥିବ, ପଞ୍ଚାୟତ ଏରିଆ ଭିତରେ ଥିବ, ଯୋଉ ବି ବିଲ୍ଡିଂ, ଅଙ୍ଗନବାଡି ହଉ, ସ୍କୁଲ ହଉ, ମାର୍କେଟ କମ୍ପ୍ଲେକ୍ସ ହଉ, ଯୋଉ ବି ବିଲ୍ଡିଂ ପଞ୍ଚାୟତ ଭିତରେ ପଡ଼ିଥିବ, କୋଉଟା କିଏ ବି ବ୍ୟବହାର କରୁନାହାନ୍ତି, ସେ ସବୁ ବିଲ୍ଡିଂ ମିଶନ ଶକ୍ତିକି ଆସିଯିବ। ଠିକ ହେ, ଆପଣମାନେ ସେଇଟାକୁ ବ୍ୟବହାର କରିପାରିବେ। ସେଟାକୁ ରିପେୟାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟଙ୍କା ଦେବେ, ଆପଣମାନେ ରିପେୟାର କରିକି ୟୁଜ କରିପାରିବେ। ଆପଣ କିଏ ବି ଆପଣଙ୍କର ପଞ୍ଚାୟତ ସେକ୍ରେଟାରୀ କି ଛାଡ଼ିବେ ନାହିଁ, ବିଡିଓ କୁ ଛାଡ଼ିବେ ନାହିଁ। ଆମେ ଗୋଟେ ମାସ ଭିତରେ ଯୋଉ ବି ବିଲ୍ଡିଂ ବ୍ୟବହାର ନା ହେଇକି ପଡୁଛି ପଞ୍ଚାୟତରେ, ସବୁ ବିଲ୍ଡିଂ ମିଶନ ଶକ୍ତି ମା ମାନଙ୍କୁ ଦିଆଯିବ। ଠିକ ହେ, ଆପଣମାନେ ଆଖି ଖୋଲିକି ଦେଖିବେ, କୋଉଠି ବି ବିଲ୍ଡିଂ ଅଛି ଆପଣ ନେଇଯାଆନ୍ତୁ, ଆପଣଙ୍କ ପାଇଁ ସେଇ ବିଲ୍ଡିଂ ହେଇଯିବ। ଜୟ ଜଗନ୍ନାଥ, ନମସ୍କାର।